91.2 FM.
Radio Utkal 91.2 ଏଫ୍ଏମ୍କୁ ସ୍ୱାଗତ। ଶ୍ରୋତା ମଣ୍ଡଳୀ, ଆଜି ଆମ ପାଖରେ ଜଣେ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଇଞ୍ଜିନିୟର ହରିହର ସେଠୀ ମହୋଦୟ। ସେ ଏକାଧାରରେ ଜଣେ ସାହିତ୍ୟିକ, ଜ୍ୟୋତିର୍ବିଦ ଏବଂ ବିଶେଷ କରିକିରି ଆମର ସାମୁଦ୍ରିକ ଶାସ୍ତ୍ର ଏବଂ ଅଙ୍କ ବିଜ୍ଞାନ ଏବଂ ରତ୍ନ ବିଜ୍ଞାନ ଉପରେ ତାଙ୍କର ଗଭୀର ଅଧ୍ୟୟନ ରହିଛି। ଏଥିସହିତ ସେ 20ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖିଛନ୍ତି, 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେଇଛନ୍ତି ଏବଂ ଏବେର ଅମୃତଧାରା ନାମକ ଏକ ତ୍ରୈମାସିକ ପତ୍ରିକାର ସେ ସମ୍ପାଦନ କରୁଛନ୍ତି ଏବଂ ତାଙ୍କର ଜୀବନର ଏହି ପର୍ଯ୍ୟାୟରେ ସେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେବା ପ୍ରଦାନ କରୁଛନ୍ତି। ଆଜି ସୌଭାଗ୍ୟକ୍ରମେ ଆମେ ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ପାଇଛେ। ଆମେ ତାଙ୍କଠୁ ଜାଣିବା ଯେ ଆଷ୍ଟ୍ରୋଲୋଜି ଅନୁସାରେ ବା ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ସଂସ୍କୃତି ସଭ୍ୟତାରେ ବହୁତ ଗୋଟେ ବଡ଼ ଅଙ୍ଗ ହେଉଛି ଆଶୀର୍ବାଦ। ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା, ଏ ଜିନିଷଟି କ'ଣ? ଆର କିଛି ପ୍ରକୃତରେ ପ୍ରଭାବ ଅଛି କି ନାହିଁ? ପୂର୍ବରେ କିଏ ଆଶୀର୍ବାଦ ପ୍ରାପ୍ତ ହୋଇ କିଛି ସଫଳତା ପାଇଛନ୍ତି କି? ଏବଂ ଆଜିର ଯୁବପିଢ଼ି ଯେଉଁ ପ୍ରକାର ଆଶୀର୍ବାଦ ଗ୍ରହଣ କରୁଛନ୍ତି ବା ପ୍ରଦାନ ବି କରୁଛନ୍ତି, ସେ ବିଷୟରେ ଟିକେ ଆପଣ ଆମର ଶ୍ରୋତାମାନଙ୍କୁ ବୁଝାନ୍ତୁ।
ପ୍ରକୃତରେ ଆଶୀର୍ବାଦ ହେଉଛି ଏକ ଅମୂଲ୍ୟ ସମ୍ପଦ। ଏହା ସହଜରେ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ଆଶୀର୍ବାଦ ଦେବା ପାଇଁ କେଉଁମାନେ ଯୋଗ୍ୟ? ତେଣୁ ଆଶୀର୍ବାଦ ବଳରେ ଜଣେ ପ୍ରାରବ୍ଧରୁ ମୁକ୍ତି ପାଇପାରିବ। ପ୍ରାରବ୍ଧ ମୁଁ ପୂର୍ବରୁ କହିଲି ଯେ ପ୍ରାରବ୍ଧ କର୍ମ ଯଦି କୁକର୍ମ ଥାଏ, ଅସତ୍ କର୍ମ ଥାଏ, ତା ପାଇଁ ଦଣ୍ଡ ଥାଏ, ତାହେଲେ ସେଥିରୁ ବି ସେ ରକ୍ଷା ପାଇପାରିବ। ତେଣୁ ଆଶୀର୍ବାଦ କେଉଁମାନେ ଦେଇପାରନ୍ତି? ଯେଉଁମାନେ ନିଃସ୍ୱାର୍ଥପର ଭାବରେ ଦେବାଦେବୀଙ୍କ ଭକ୍ତ ଏବଂ ସେମାନେ ହିମାଳୟ ହେଉ, ଅନ୍ୟ ଜାଗାରେ ହେଉ, ଗୁପ୍ତ ଭାବରେ ତାଙ୍କର ଜୀବନ ଅତିବାହିତ କରନ୍ତି, ସାଧନା କରନ୍ତି। ସେମାନେ ସାଧୁ ସନ୍ଥ ମୁନି ଋଷି ମହାତ୍ମା, ତାଙ୍କର ସ୍ୱାର୍ଥ କିଛି ନଥାଏ। ତେଣୁ ଯଦି କୌଣସି ଲୋକ ତାଙ୍କର ସନ୍ଧାନ ପାଆନ୍ତି, ତାହେଲେ ଆଶୀର୍ବାଦ ସେ ଦେବା ପାଇଁ ଯୋଗ୍ୟ। କାହିଁକିନା ସେ ଆଶୀର୍ବାଦ ଦେଲେ ସେଟା ତୁରନ୍ତ ଫଳିବ। ଆପଣ ଯେତେ ବଡ଼ ବିପଦରେ ପଡ଼ିଥିବେ ବି ତାଠାରୁ ରକ୍ଷା ପାଇପାରିବେ। ତେଣୁ ଦ୍ୱିତୀୟରେ କେଉଁମାନେ ଆଶୀର୍ବାଦ ଦିଅନ୍ତି ନା, ଯେଉଁମାନେ ଭଣ୍ଡ ସନ୍ନ୍ୟାସୀ ବା ଭଣ୍ଡ ଗୁରୁ। ନାଁ କହିବା ଦରକାର ନାହିଁ, ଆପଣମାନେ ଖବରକାଗଜ ପୃଷ୍ଠାରୁ, ଟିଭିରୁ ବହୁତ ଲୋକଙ୍କୁ ଜାଣୁଥିବେ। ସେମାନେ ସିମେଣ୍ଟ ଗାଈରୁ ବି କ୍ଷୀର ବାହାର କରିପାରୁଛନ୍ତି, ଅନ୍ୟାନ୍ୟ ମ୍ୟାଜିକ୍ ଦେଖାଇ ପାରୁଛନ୍ତି। ସେମାନଙ୍କର ଆଶୀର୍ବାଦ ଦେବାର ଯୋଗ୍ୟତା ନାହିଁ। ଯଦି ବି ସେମାନେ କାହାକୁ ଆଶୀର୍ବାଦ ଦିଅନ୍ତି, କିଏ ତାକୁ ଭୁଲରେ ଗ୍ରହଣ କରନ୍ତି ବା ଗ୍ରହଣ କରିବା ପାଇଁ ତାଙ୍କର ଇଏ ଥାଏ, ସେ ଦୃଷ୍ଟିରୁ ସେମାନଙ୍କର ଆଶୀର୍ବାଦ କିଛି କାମ କରିପାରନ୍ତି କରେ ନାହିଁ। କାହିଁକିନା ସେମାନେ ଭଣ୍ଡ, ଈଶ୍ୱର ଭକ୍ତି ନାହିଁ କି ତାଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ନାହିଁ, ସେ ଅନ୍ୟକୁ କ'ଣ ଆଶୀର୍ବାଦ ଦେବେ? ତୃତୀୟରେ ହେଉଛନ୍ତି ପ୍ରତ୍ୟେକ ସାହି ବସ୍ତି ଗାଁ ଏରିଆରେ ଜଣେ ଜଣେ ଧାର୍ମିକ ଲୋକ ଥାଆନ୍ତି କି ଏକାଧିକ ଥାଆନ୍ତି। ସେମାନେ ଠାକୁର ଘରେ 2-3 ଘଣ୍ଟା ପୂଜା ପାଠ କରନ୍ତି, ରାମାୟଣ, ମହାଭାରତ, ବେଦ ଶାସ୍ତ୍ର କି କ'ଣ କ'ଣ ଧର୍ମ ପୁସ୍ତକ ପାଠ କରନ୍ତି, ଗୀତା ଭାଗବତ। ଘରେ ମାଛ ମାଂସ ପୂରେଇ ଦିଅନ୍ତି ନାହିଁ। ଆଉ କାହାକୁ ଦାନ ଧର୍ମ କଲେ ଫଟୋ ଉଠେଇ ଖବରକାଗଜ ବା ମିଡ଼ିଆ ମାନଙ୍କରେ ଛାଡ଼ନ୍ତି। ଆଉ ଯଦି କିଏ ତାଙ୍କୁ ଅବମାନନା କଲେ ତାଙ୍କର ଚେର ଉଖାଡ଼ି ଦିଅନ୍ତି। ଆଉ ବିଭିନ୍ନ ଧର୍ମାନୁଷ୍ଠାନ କାର୍ଯ୍ୟ ବା ଭୋଜି ଭାତ ଅନ୍ୟାନ୍ୟ ଇଏରେ ସେମାନେ ମୁଖ୍ୟ କାର୍ପଟଦାର ବନନ୍ତି। କିନ୍ତୁ ସମୟ ସୁବିଧା ସୁଯୋଗ ପାଇଲେ ସେ ତାଙ୍କର ଫାର୍ମ ହାଉସ୍ ହଉ, ଅଚିହ୍ନା ଜାଗା ହଉ କିମ୍ବା ହୋଟେଲରେ ମଦ ଖାଆନ୍ତି, ମାଂସ ଖାଆନ୍ତି ଓ ନାରୀ ଧର୍ଷଣ କରନ୍ତି। ତେଣୁ ସେ ପ୍ରକାର ଧାର୍ମିକ ଲୋକ ଚିତା ଚୈତନ୍ୟ କାଟିଥାନ୍ତି, ପାଟ ବସ୍ତ୍ର ପିନ୍ଧିଥାନ୍ତି। ତେଣୁ ସେମାନେ ଯାହାକୁ ଆଶୀର୍ବାଦ ଦେବେ ସେ ଆଶୀର୍ବାଦ କିଛି କାମ କରେନି। ଲୋକ ଭାବନ୍ତି ଚିତା ଚୈତନ୍ୟ କାଟିଛି, ପାଟ ବସ୍ତ୍ର ପିନ୍ଧିଛି, ସେ ଆଶୀର୍ବାଦ ଦେଲେ ଆମର କିଛି ଫଳିବ। ପ୍ରକୃତରେ କିଛି ଫଳେ ନାହିଁ। ତୃତୀୟରେ ହେଉଛି ଆଧ୍ୟାତ୍ମିକ ପର୍ସନ ବା ଆଧ୍ୟାତ୍ମିକ ବ୍ୟକ୍ତି। ସେମାନେ 10-20 ହଜାର ଜଣେ ଥାଆନ୍ତି। ସେମାନେ ଜୀବନରେ କାହାକୁ ହତୋତ୍ସାହିତ କରନ୍ତି ନାହିଁ, କାହାକୁ ନିର୍ଯାତିତ କରନ୍ତି ନାହିଁ। ଯଦି କାହାକୁ କେବେ ସାହାଯ୍ୟ କଲେ ତା'ର ଫଟୋ ଉଠାନ୍ତି ନାହିଁ କି ଅନ୍ୟ ଜାଗାରେ ପ୍ରକାଶ କରନ୍ତି ନାହିଁ। ଆଉ ସେମାନେ ତାଙ୍କ ଇଷ୍ଟ ଦେବଙ୍କୁ ସଦା ସ୍ମରଣ କରୁଥାନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବସିକରି ନୁହଁ। ବସ୍ରେ ଗଲାବେଳେ, ରାସ୍ତାରେ ଚାଲିଲା ବେଳେ, ପାଠ ପଢ଼ିଲା ବେଳେ ସେମାନେ ଇଷ୍ଟ ଦେବଙ୍କୁ ସ୍ମରଣ କରୁଥାନ୍ତି। ସେମାନେ ସବୁବେଳେ ପରୋପକାରର ପ୍ରତି ହୁଅନ୍ତି। ଆଉ ମାଛ ମାଂସ ଶୁଖୁଆ ଅଣ୍ଡା ଯାହା ଦେଲେ ତାହା ଖାଇଯାଆନ୍ତି। ତାଙ୍କର ଖାଇବାରେ ବାରଣ ନାହିଁ, ଡ୍ରେସ୍ ପିନ୍ଧିବାରେ ବାରଣ ନାହିଁ। ତେଣୁ ସେଭଳି ଲୋକ ଆଶୀର୍ବାଦ ଦେଲେ ତୁରନ୍ତ ଫଳେ। ଏମାନେ ହେଉଛନ୍ତି ଆଧ୍ୟାତ୍ମିକ।
ତେଣୁ 10-20 ହଜାର ଜଣେ କେଉଁଠି ଥାଇପାରନ୍ତି, ସେ ପାନ ଦୋକାନୀ ହେଇପାରନ୍ତି, କ୍ଲର୍କ ହେଇପାରନ୍ତି, ଇଞ୍ଜିନିୟର, ଡକ୍ଟର କି IAS officer ହେଇପାରନ୍ତି, କିନ୍ତୁ ତାଙ୍କୁ ଚିହ୍ନିବା ବଡ଼ କଷ୍ଟ। ଯଦି କିଏ ତାଙ୍କୁ ଚିହ୍ନି ପାରି ତାଙ୍କର ଶରଣାଗତ ହେଲା, ତାହେଲେ ନିଶ୍ଚୟ ସେ ଆଶୀର୍ବାଦ ପାଇବ। ଆଶୀର୍ବାଦ ଆଉ ଏକ ଦୃଷ୍ଟିରୁ ହେଉଛି, ଆଗ କାଳରେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ଆଶୀର୍ବାଦ ପାଉଥିଲେ। କାଳକ୍ରମେ ବିଦେଶୀମାନଙ୍କର ପ୍ରଭାବରେ ଆସି ପାଶ୍ଚାତ୍ୟ ସଭ୍ୟତାରେ ଅନୁପ୍ରାଣିତ ହୋଇ ଲୋକ ଆଉ ଏତେ ସାଷ୍ଟାଙ୍ଗ ପ୍ରଣିପାତ କରୁନାହାନ୍ତି। ତେଣୁ ପାଦ ଛୁଇଁ ଯଦି ଜଣକୁ ପ୍ରଣାମ କରିବେ, ତାହେଲେ ଯେଉଁ ଲୋକଙ୍କୁ ପ୍ରଣାମ କରିବେ ତାଙ୍କର ଡାହାଣ ହସ୍ତ ମ୍ୟାଗ୍ନେଟିକ୍, ବଡ଼ିର ମ୍ୟାଗ୍ନେଟିକ୍ ଇଫେକ୍ଟ ତାର ମୁଣ୍ଡ ଉପରକୁ ଯିବ। ତେଣୁ ସେ ଯେଉଁ ଆଶୀର୍ବାଦ ଦେବେ ତୁରନ୍ତ ଫଳିବ। କିନ୍ତୁ ଆଜିକାଲି ଦେଖାହେଉଛି ଯେ ପିଲାମାନେ କ'ଣ, ବୟସ୍କମାନେ ଆଣ୍ଠୁ ପାଖରେ ହାତ ଦେଖେଇ ବାଏ ବାଏ କରି ଯାଉଛନ୍ତି, ସତେ ଯେମିତି ତାଙ୍କର ଆଶୀର୍ବାଦ ଲୋଡ଼ା ନାହିଁ। ଆଉ ତେଣୁ କ'ଣ
ଆଚ୍ଛା, ଆପଣଙ୍କର ପୂର୍ବରୁ ଆପଣଙ୍କର ଅଧ୍ୟୟନ ଅନୁସାରେ ଏମିତି କିଛି ପୌରାଣିକ କିମ୍ବଦନ୍ତୀ ଅଛି କି ଆଶୀର୍ବାଦ ବଳରେ କିଏ ଜୀବନର ବହୁତ ବଡ଼ ବଡ଼ ସଙ୍କଟରୁ ମୁକ୍ତ ହେଇଛନ୍ତି, କିମ୍ବା ଆଶୀର୍ବାଦ ପ୍ରାପ୍ତ ହେଇକିରି ଯେମିତିକି ସେମାନେ ଥିଲା, ଆମର ଗୋଟେ ଶୁଣିଛୁ ଯେ ଶାସ୍ତ୍ରରେ ଯେ ତାଙ୍କର 17 ବର୍ଷରେ ନା 14 ବର୍ଷରେ ମୃତ୍ୟୁଯୋଗ ଥିଲା, କିନ୍ତୁ ସେ ଆଧ୍ୟାତ୍ମିକ ଶରଣ ହେଇକିରି ବିଶିଷ୍ଟ ସାଧୁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ପାଇକିରି ଅମର ହେଇଯାଇଥିଲେ। ଏ ବିଷୟରେ ଟିକେ ଆପଣଙ୍କର କିଛି?
ସେ ବିଷୟରେ ବହୁତ ବିରାଟ ବିଷୟ। ଆପଣ ଯେଉଁ କହିଲେ ଆଶୀର୍ବାଦ, ସେଟା ହେଉଛି କେଉଁମାନେ ଅଭିଶାପ ପାଆନ୍ତି ଆଉ କେଉଁମାନେ ଆଶୀର୍ବାଦ ପାଆନ୍ତି। ମୋର ଗୋଟେ ପୁସ୍ତକ ଅଛି, ପୁରାଣ ପୃଷ୍ଠାର ଅଭିଶାପ ବା ଆଶୀର୍ବାଦ। 111ଟା ବିଷୟ ଲେଖା ହେଇଛି। ତେଣୁ ପୁରାଣ ପୃଷ୍ଠାରେ କିଏ କାହାକୁ ଆଶୀର୍ବାଦ ଦେଇଛନ୍ତି ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖିତ। ତେଣୁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଥରେ ଦଶରଥ ପାରିଧିକି ଯାଇଥିଲେ। ପାରିଧି ଅର୍ଥ ଶିକାର କରିବା ପାଇଁ। ସେ ଜଙ୍ଗଲରେ ଲୁଚିକିରି ଥିଲେ। ଏହି ସମୟରେ ଶ୍ରବଣ କୁମାର, ଅନ୍ଧ ମୁନିଙ୍କ ଯେଉଁ ପିତାମାତା ଅନ୍ଧ ଅନ୍ଧୁଣୀ, ତାଙ୍କୁ ତୀର୍ଥଯାତ୍ରୀ କରାଉଥିଲେ ଭାର ବୋହିକିରି। ସେ ପାଣି ଆଣିବା ପାଇଁ କୁମ୍ଭ ନେଇକି ଯାଇଥିଲେ। ପାଣି କୁମ୍ଭରେ ପଶିଲା ବେଳେ ଯେଉଁ ଶବ୍ଦ ହେଲା, ତେଣୁ ଦଶରଥ କହିଲେ କେହି ହରିଣ ପାଣି ପିଉଛି। ଶବ୍ଦଭେଦୀ ବାଣ, ସେତେବେଳେ ଶବ୍ଦଭେଦୀ ବାଣ ଆଜି ପର୍ଯ୍ୟନ୍ତ କେବଳ ଦୁଇ ଜଣଙ୍କ ପାଖରେ ଥିଲା, ଦଶରଥ ଆଉ ଅର୍ଜୁନ। ସେମାନଙ୍କ ଆଶୀର୍ବାଦରେ ପାଇଥିଲେ। ତେଣୁ ସେ ଶବ୍ଦଭେଦୀ ବାଣ ମାରିଲେ, ଯେଉଁଟାକି ଶ୍ରବଣ କୁମାର ଛାତିରେ ନିକ୍ଷେପ ହେଲା, ସେ ମରିଗଲେ। ତେଣୁ ଯାଇକରି ସେ ଅନ୍ଧମୁନିଙ୍କ ପାଖରେ ଦେଖିଲେ ଭୁଲ କରିଛନ୍ତି। ଶ୍ରବଣ କୁମାରକୁ ନେଇ ଥୋଇଦେଲେ। କହିଲେ, ଆଜ୍ଞା, ମୋତେ କ୍ଷମା କରନ୍ତୁ, ଆପଣଙ୍କ ପୁଅକୁ ମାରିଦେଇଛି। ନା, ଆମେ ତ ଅନ୍ଧ ଅନ୍ଧୁଣୀ, ତମକୁ କ'ଣ କ୍ଷମା କରିବୁ, କେମିତି ଆମେ ଜୀବନ ନିର୍ବାହ କରିବୁ? ସେ କହିଲେ, ମୁଁ ରାଜବାଟିକି ନେଇଯିବି, ଆପଣଙ୍କର ସବୁ ସୁବିଧା କରିବି। ନା, ଆମେ ରାଜବାଟିରେ ରହିବା ଲୋକ ନୁହଁ। ତେଣୁ ବହୁତ ଇଏ ପରେ ସେ ସେଠୁ କହିଲେ, ନାଇଁ, ତୁମକୁ ଅଭିଶାପ ନ ଦେଇ ରହିପାରିବିନି। ତେଣୁ ସେ ଅଭିଶାପ ଦେଲେ ଯେ ତମର ମୃତ୍ୟୁ ସମୟରେ ତମର ପୁତ୍ରମାନେ ପାଖରେ ରହିବେ ନାହିଁ। ସେ ତ କହିଦେଲେ ହଠାତ୍, କିନ୍ତୁ ସେତେବେଳକୁ ଦଶରଥଙ୍କର ପୁତ୍ର ସନ୍ତାନ ନଥିଲେ, କେବଳ ଗୋଟିଏ କନ୍ୟା ଶାନ୍ତା ଥିଲା। ସେ ଶୃଙ୍ଗ ମୁନିକୁ ବିବାହ ଦେଇଥିଲେ। ତେଣୁ ଦଶରଥ ଆସିଲେ, ପରେ ଆସି ଭାବିଲେ, ଆରେ ମୋତେ କହିଲେ ମୋ ପିଲାମାନେ ପାଖରେ ରହିବେନି ମୃତ୍ୟୁ ବେଳେ। ତେଣୁ ଯାଇ ଜ୍ୱାଇଁଙ୍କ ପାଖରେ ପହଞ୍ଚିଲେ। ସିଏ ତ ବିରାଟ ଋଷି ଶୃଙ୍ଗ ମୁନି, ତାଙ୍କ ଜ୍ୱାଇଁ। ସିଏ କହିଲେ, ଶ୍ୱଶୁର, ଏଟା ତ ବଡ଼ ଆଶୀର୍ବାଦ ଆପଣ ଯେଉଁ ପ୍ରଶ୍ନ ପଚାରିଲେ। କହିଲେ, ଗୋଟେ ପୁତ୍ରେଷ୍ଟି ଯଜ୍ଞ କରନ୍ତୁ, ପିଲା ଜନ୍ମ ହେଇଯାଆନ୍ତୁ, ପୁଅମାନେ ଜନ୍ମ ହେବେ, କିନ୍ତୁ ମଲାବେଳେ ନ ରହିପାରନ୍ତି। କିନ୍ତୁ ଦଶରଥ ଯଜ୍ଞ କଲେ, ସେଥିରୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ଭରତ ଶତ୍ରୁଘ୍ନ ଜନ୍ମ ହେଲେ। ତେଣୁ ସେଟା ତ ଗୋଟେ ଆଶୀର୍ବାଦ, ତାଙ୍କର ଅଭିଶାପଟା ଆଶୀର୍ବାଦ ହେଇଗଲା। ସେମିତି ବହୁତ 110, 111ଟା ଅଭିଶାପ ଆଶୀର୍ବାଦ ଲେଖିଛି। ତେଣୁ ସେ ବହି ପୁରାଣ ପୃଷ୍ଠାର ଅଭିଶାପ, ଯଦି କିଏ କେବେ ସୁଯୋଗ ପାଇବେ ସେଟା।
ବହୁତ ଭଲ କଥାଟେ କହିଲେ। ଯେଉଁମାନେ ଆଗ୍ରହୀ ଶ୍ରୋତା ଅଛନ୍ତି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଯଦି ଯେଉଁ ଦର୍ଶକ ଆମର ଦେଖୁଥିବେ, ସେମାନେ ମଧ୍ୟ ଏଇ ପୁସ୍ତକର ଅଧ୍ୟୟନ କରିକିରି ଏ ବିଷୟରେ ବହୁତ ଜ୍ଞାନ ଉପଲବ୍ଧ କରିପାରିବେ। ଏବଂ ବହୁତ ଭଲ କଥା ଯେ ଆଶୀର୍ବାଦ କିନ୍ତୁ ପାଇବା ପାଇଁ, ଦେବା ପାଇଁ ତ ଯୋଗ୍ୟତା କହିଲେ, ଆଶୀର୍ବାଦ ପାଇବା ପାଇଁ ବି କିଛି ଯୋଗ୍ୟତା ଅଛି କି ନା ସମସ୍ତଙ୍କୁ ଆଶୀର୍ବାଦ କରାଯାଇପାରେ?
ନାଇଁ, ସମସ୍ତଙ୍କୁ ଆଶୀର୍ବାଦ କରାଯାଇପାରେ, କିନ୍ତୁ ଯେଉଁମାନଙ୍କର କିଛି ଦରକାର ନାହିଁ ସେ କାହିଁ ଆଶୀର୍ବାଦ ପାଇବା ପାଇଁ? କେବଳ ପାଇପାରିବେ ଦୀର୍ଘାୟୁ ହଉ, ବୁଢ଼ାଟିଏ ହଉ, ଅନ୍ୟ କ'ଣ କ'ଣ କହିପାରନ୍ତି, କିନ୍ତୁ ସେ ପ୍ରକୃତରେ ସେଗୁଡ଼ା ଆଶୀର୍ବାଦ। ଇଭେନ୍ ଯଦି ଜଣେ କ୍ୟାନ୍ସର ପେସେଣ୍ଟ କି ଅନ୍ୟ କେଉଁ ରୋଗରେ ପୀଡ଼ିତ ଅଛି, ତେଣୁ ଆଶୀର୍ବାଦ ବଳରେ ସେ ମୃତ୍ୟୁ ମୁଖରୁ ବି ରକ୍ଷା ପାଇଯିବ। ତେଣୁ ଏଟା ମୋର ପରୀକ୍ଷିତ। ବହୁ ରୋଗୀ, ଆଚ୍ଛା, ଯେଉଁମାନଙ୍କର ପିଲା ଛୁଆ 5 ବର୍ଷ, 10 ବର୍ଷ, 15 ବର୍ଷ, 18 ବର୍ଷ ଧରି ହେଇନାହାନ୍ତି, ମୁଁ ଜାଣିବାରେ ସେମାନଙ୍କର ସନ୍ତାନ ହେଇଛି ଆଶୀର୍ବାଦ। ତେଣୁ ମୋର ବ୍ୟକ୍ତିଗତ ଅନୁଭୂତି। ତେଣୁ
ବହୁତ ସୁନ୍ଦର କଥା ଏବଂ ଏଇଟା ଗୋଟେ ଅନାଲୋଚିତ ଯୁଗ। ବହୁତ ଆଶୀର୍ବାଦ କିଏ ଦବ, କିଏ ପାଇବ, ତାର ପ୍ରଭାବ କ'ଣ, ତାର ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରାୟତଃ ଲୋକମାନେ ଜାଣିନଥାନ୍ତି। ଆପଣ ଆଜି ସେ ସୁଯୋଗ ସୃଷ୍ଟି କଲେ ଏବଂ ଆମର
ଯେମିତି ଆମର ଅଛି ବିଦ୍ୟାଦାନ ମହତ ଦାନ, ଶ୍ରେଷ୍ଠ ଦାନ, ଚାଣକ୍ୟ ଲେଖିଛନ୍ତି। ତାର ଉର୍ଦ୍ଧ୍ୱରେ ଆଉ ଗୋଟେ ଦାନ ଅଛି ଯେ ଧର ମୋର ବୟସ ଏବେ 80 ପାଖାପାଖି। ତେଣୁ ମୋ ବୟସରୁ ମୁଁ ହିସାବ କରି ଦେଖିଲେ 50 ବର୍ଷ ମୁଁ ଲୋକଙ୍କ ପାଇଁ ସମୟ ଦେଲି। ତେଣୁ ସେ 50 ବର୍ଷ ମୋର ଯେଉଁ ଭ୍ୟାଲୁଏବୁଲ୍ ଟାଇମ୍ ଲୋକଙ୍କ ପାଇଁ ଦେଲି ସମୟ, ସେ ସମୟର ଯେଉଁ ମୂଲ୍ୟ ସେ ଦାନ ଠାରୁ, ଟଙ୍କା ପଇସାର ଦାନ ଠାରୁ ସବୁଠାରୁ ଅଧିକ ମୂଲ୍ୟବାନ। ଆଚ୍ଛା, ଏଇ ଦାନକୁ ଯିଏ ଗ୍ରହଣ କରନ୍ତି, ମୁଁ ତ ତାଙ୍କୁ ଦେଲି ଦାନ, ସମୟ ଦାନ ଦେଲି, ଆକୁ ଯିଏ ଦାନକୁ ଗ୍ରହଣ କରନ୍ତି ସେମାନେ ନିଶ୍ଚିତ ରୂପେ ଭାଗ୍ୟବାନ।
ନିଶ୍ଚୟ।
ତେଣୁ ମୁଁ ଦାନ ଦେଉଛି ଯେଉଁଟାକି ତାର ମୂଲ୍ୟ ବହୁତ ଅଧିକା, କିନ୍ତୁ ଯିଏ ପାଉଛନ୍ତି ସେମାନେ
ତାଙ୍କର ବି ସେମିତି ଭାଗ୍ୟ ନଥିଲେ ପାଇବା ସମ୍ଭବ ନୁହେଁ।
ଭାଗ୍ୟବାନ
ନା, ସେଇଟା ଠିକ କଥା। ଆପଣ ପୂର୍ବରୁ ଯେଉଁ କହୁଥିଲେ ଭଲ ଗୁରୁଟିଏ, ଭଲ ପ୍ରତି ମାନେ ପ୍ରକୃତ ସାଧୁଟିଏ, ପ୍ରକୃତ ସନ୍ଥଟିଏ ତାକୁ ପାଇବା ମଧ୍ୟ ବଡ଼ କଷ୍ଟ ଏବଂ ସୌଭାଗ୍ୟ ଥିଲେ ସେଇଭଳି ଲୋକଙ୍କ ସଂସ୍ପର୍ଶରେ ଲୋକ ଆସନ୍ତି ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ଜ୍ଞାନ, ତାଙ୍କର ସେବା ସେମାନେ ପାଇବା ପାଇଁ।
ଦୁଇ ଜଣ କେବଳ ସାଧୁ ସନ୍ଥ ମହାତ୍ମା ମୁନି ଋଷି ହିମାଳୟ କି ଲୁପ୍ତ ସ୍ଥାନ, ଗୁପ୍ତ ସ୍ଥାନରେ ଥାଆନ୍ତି, ଆଉ ଆମ ସମାଜରେ ଆଧ୍ୟାତ୍ମିକ ପୁରୁଷ ଗୁପ୍ତ ଭାବରେ ଥାଆନ୍ତି। ତେଣୁ ଏଇ ଦୁଇ ଜଣ କେବଳ ଆଶୀର୍ବାଦ ଦେଇପାରିବେ।
ଯାହା ବହୁତ ଭଲ ହେଲା। ଶ୍ରୋତା ମଣ୍ଡଳୀ, ଆଜି ଆମେ ଇଞ୍ଜିନିୟର ହରିହର ସେଠୀ ମହୋଦୟଙ୍କୁ ବିଦାୟ ଦେବା। ଆପଣମାନେ ତାଙ୍କଠୁ ବହୁମୂଲ୍ୟ ତଥ୍ୟ ପାଇଲେ ଏବଂ ବିଶେଷ କରିକିରି ଆମ ସମାଜରେ ଆଶୀର୍ବାଦର ମହତ୍ତ୍ୱ, ଆଶୀର୍ବାଦ କିଏ ଦେବେ ଏବଂ ଆଶୀର୍ବାଦ କିଏ ପାଇବେ ଏବଂ ତାର ପ୍ରଭାବ ଏବଂ ପୌରାଣିକ ଭିତ୍ତିଭୂମିରେ ଆଶୀର୍ବାଦର ମହତ୍ତ୍ୱ ବିଷୟରେ ଆପଣମାନେ ଆଜି ଶୁଣିଲେ। ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଆଗାମୀ ଦିନରେ ପୁଣି ଏକ ସୁଯୋଗ ସୃଷ୍ଟି ହେବ ଏବଂ ଆମେ ଅନ୍ୟ ଗୋଟିଏ ବିଷୟ ଉପରେ ଆଲୋଚନା କରିବା ଏବଂ ଶ୍ରୋତାମାନଙ୍କ ସହିତ ଆମେ ଆମର ଅନୁଭବ ଅନୁଭୂତିକୁ ମଧ୍ୟ ବାଣ୍ଟିବାର ସୁଯୋଗ ସୃଷ୍ଟି କରିବା। ଏଥିସହିତ ଆପଣଙ୍କୁ ବିଦାୟ ଦେଉଛୁ। ରେଡ଼ିଓ ଉତ୍କଳ 91.2 FM ତରଫରୁ ଶ୍ରୋତାମାନଙ୍କୁ ଆମେ ଏଇଠି ବିଦାୟ ନେଉଛୁ। ପୁଣି ଆଉ ଥରେ ଦେଖାହେବ ଆଉ ଅନ୍ୟ ଏକ ବିଷୟ ଉପରେ ଅନ୍ୟ ଜଣେ ବିଶେଷଜ୍ଞଙ୍କ ସହିତ। ଧନ୍ୟବାଦ, ନମସ୍କାର।
Radio Utkal 91.2।